Hello student, welcome to Mahesh Sir Classes. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1Bର କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ ସମାଧାନ କରିବା। ଓକେ, କ୍ୱେଶ୍ଚନ୍ ନମ୍ବର 1, ତ୍ରିଭୁଜ ABCର BC ବାହୁ ଉପରିସ୍ଥ D ଏପରି ଏକ ବିନ୍ଦୁ ଯେପରିକି AD BAC କୋଣର ସମଦ୍ୱିଖଣ୍ଡକ ଅଟେ। ତ ଏଠାରେ ତ୍ରିଭୁଜ ABD ଏବଂ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ କେତେ ହେବ କହିଛି ଏବଂ ଚାରୋଟି ଅପସନ୍ ମଧ୍ୟ ଦେଇଛି। ତାହେଲେ ଦେଖ, ଏଠାରେ ତ୍ରିଭୁଜ ABD ଏବଂ ତ୍ରିଭୁଜ ADCର ଭୂମି BD ଏବଂ DC ଗୋଟିଏ ସରଳରେଖା BC ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ A ଏକ ଓ ଅଭିନ୍ନ ଅଟେ। ତାହେଲେ ଏଠାରେ ତ୍ରିଭୁଜ ଦ୍ୱୟର ଉଚ୍ଚତା ସମ ଉଚ୍ଚତା ହେବ। ଓକେ, ତ୍ରିଭୁଜ ABD ଏବଂ ତ୍ରିଭୁଜ ADCର ଭୂମିଦ୍ୱୟ BD ଓ DC ଯଥାକ୍ରମେ ଏକ ସରଳରେଖା BC ଉପରେ ଅବସ୍ଥିତ। ତ୍ରିଭୁଜ ଦ୍ୱୟର ଶୀର୍ଷବିନ୍ଦୁ A ଏକ ଓ ଅଭିନ୍ନ। ତାହେଲେ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ ହେବେ। ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ମନେକର ତ୍ରିଭୁଜ ଦ୍ୱୟର ଉଚ୍ଚତା h ଏକକ, ତାହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ ବାଏ ତ୍ରିଭୁଜ ADCର କ୍ଷେତ୍ରଫଳ ସମାନ ଆମେ ଲେଖିପାରିବା ତ୍ରିଭୁଜ ABDର କ୍ଷେତ୍ରଫଳ ହାଫ୍ ଭୂମିର ଦୈର୍ଘ୍ୟ BD into ଉଚ୍ଚତା h ନେଲା ଆମେ, ବାଏ ତ୍ରିଭୁଜ ADCର କ୍ଷେତ୍ରଫଳ half DC into h। Half half cancel ହେଲା, h h cancel ହେଲା, BD Bai DC ହେଲା। ତ୍ରିଭୁଜ ABDର କ୍ଷେତ୍ରଫଳ ଏବଂ ତ୍ରିଭୁଜ ADCର କ୍ଷେତ୍ରଫଳର ଅନୁପାତ BD ଏବଂ DCର ଅନୁପାତ ସହିତ ସମାନ ଅଟେ। ଓକେ, କିନ୍ତୁ ଅପସନ୍ରେ BD ଏବଂ DCର ଅନୁପାତ ନାହିଁ। ତାହେଲେ ଦେଖ, ଆଉ ଗୋଟେ ତଥ୍ୟ ଦେଇଛି ଏଠାରେ, AD ହେଉଛି କୋଣ BACର ସମଦ୍ୱିଖଣ୍ଡକ। AD କୋଣ BACର ସମଦ୍ୱିଖଣ୍ଡକ। ଉପପାଦ୍ୟ 3 ଅନୁସାରେ ସମଦ୍ୱିଖଣ୍ଡକ BC ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ବିଭକ୍ତ କରେ, ତାର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଦୈର୍ଘ୍ୟର ଅନୁପାତ ସହିତ ସମାନ। ତ ଏଠାରେ BD by DC is equal to AB by AC ହେବ। ତାହେଲେ ଏଠାରେ ତ୍ରିଭୁଜ ABDର କ୍ଷେତ୍ରଫଳର ଅନୁପାତ ଏବଂ ADCର କ୍ଷେତ୍ରଫଳର ଅନୁପାତ ଯେହେତୁ BD Bai DC ହେଲା ଏବଂ BD by DC AB by AC ସହିତ ସମାନ, ତ ଏଠାରେ କ୍ଷେତ୍ରଫଳ ଦ୍ୱୟର ଅନୁପାତ AB by AC। ବୁଝିହେଲା? ଆମେ ଏଠାରେ ଲେଖିପାରିବା ତ୍ରିଭୁଜ ABDର କ୍ଷେତ୍ରଫଳ ବାଏ ତ୍ରିଭୁଜ ADCର କ୍ଷେତ୍ରଫଳ is equal to AB by AC. Question number 2, ତ୍ରିଭୁଜ ABCର କୋଣ ABCର ସମଦ୍ୱିଖଣ୍ଡକ ACକୁ D ବିନ୍ଦୁରେ ଛେଦ କରେ ଏବଂ ଏଠାରେ AB is equal to ହେଉଛି 4 ସେଣ୍ଟିମିଟର ଏବଂ BC is equal to 6 centimetre ଏବଂ AC is equal to 5 centimetre. Okay, ତାହେଲେ AD ଏବଂ DCର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। କୋଣ ABCର ସମଦ୍ୱିଖଣ୍ଡକ BD, ତାହେଲେ AD is to DC is equal to AB is to BC ଆମେ ଲେଖିପାରିବା। AB is to BC, AD is to DC Is equal to ABର ମାନ ହେଉଛି 4 ସେଣ୍ଟିମିଟର ଏବଂ BCର ମାନ ହେଉଛି 6 ସେଣ୍ଟିମିଟର। ବର୍ତ୍ତମାନ ଆମେ ଯୋଗ ପ୍ରକ୍ରିୟା ଅବଲମ୍ବନ କରିବା। ଲବ ଯୋଗ ହର ବାଇ ହର, AD plus DC by DC। ଡାହାଣ ପାର୍ଶ୍ୱରେ ମଧ୍ୟ ଲବ ଯୋଗ ହର, 4 plus 6 by 6। AD plus DC ଦେଖ, ଏଠାରେ AD plus DC is equal to AC ହେବ। ତ ଆମେ AD plus DC ସ୍ଥାନରେ AC ଲେଖିପାରିବା। AC by DC is equal to 4 plus 6 is equal to 10 by 6। ଆମେ ଏହାକୁ 2ରେ କାଟିଦେବା। 2 3 6, 2 ପଞ୍ଚା 10। ACର ମାନ 5 ସେଣ୍ଟିମିଟର, ଆମେ ଲେଖିପାରିବା 5 by DC is equal to 5 by 3। ବଜ୍ର ଗୁଣନ କରିବା, ତାହେଲେ 5 into DC is equal to 5 into 3, DC is equal to 5 into 3 by 5। 5 5 cancel ହେଲା, DC is equal to 3 centimeter ହେଲା। DCର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲା। ବର୍ତ୍ତମାନ ଆମେ ADର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ADର ଦୈର୍ଘ୍ୟ ପାଇଁ ଆମେ ACର ଦୈର୍ଘ୍ୟରୁ DCର ଦୈର୍ଘ୍ୟକୁ ଯଦି ମାଇନସ୍ କରିଦେବା, ତାହେଲେ ADର ଦୈର୍ଘ୍ୟ ପାଇବା। AD is equal to AC minus DC। ACର ଦୈର୍ଘ୍ୟ ଆମକୁ ଜଣାଅଛି 5 ସେଣ୍ଟିମିଟର, ବିଯୋଗ DC ବର୍ତ୍ତମାନ ଆମେ ପାଇଲେ 3 centimetre. 5 minus 3 is equal to 2 centimeter। ତ ଏଠାରେ ADର ଦୈର୍ଘ୍ୟ ହେଲା 2 ସେଣ୍ଟିମିଟର ଆଣ୍ଡ DCର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 3 ଦତ୍ତ ହେଉଛି, ତ୍ରିଭୁଜ ABCରେ କୋଣ ACBର ସମଦ୍ୱିଖଣ୍ଡକ AB ବାହୁକୁ M ବିନ୍ଦୁରେ ଛେଦ କରେ। M ବିନ୍ଦୁରେ ଛେଦ କରେ। ଓକେ, ଏବଂ AB, BC ଏବଂ CA ବାହୁତ୍ରୟର ଦୈର୍ଘ୍ୟ CAB, AB, BC ଓ CA ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ CAB ଅଟେ। ପ୍ରାମାଣ୍ୟ ହେଲା, ପ୍ରାମାଣ୍ୟ ଦୁଇଟି ରହିଛି। ଫାର୍ଷ୍ଟ ହେଲା AM is equal to BC by A plus B and second ହେଲା BM is equal to CA by A plus B। ପ୍ରମାଣ, ଯେହେତୁ ଏଠାରେ CM ହେଉଛି କୋଣ ACBର ସମଦ୍ୱିଖଣ୍ଡକ, ତାହେଲେ ଏଠାରେ ଦୁଇଟି ରେଖାଖଣ୍ଡ ଯେଉଁ ବିଭକ୍ତ ହେଲା AM ଏବଂ MB, ତାର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଯେପରିକି AC ଏବଂ BCର ଅନୁପାତ ସହିତ ସମାନ। CM କୋଣ ACBର ସମଦ୍ୱିଖଣ୍ଡକ, ତାହେଲେ ଆମେ ଲେଖିପାରିବା ଏଠାରେ AC by BC is equal to AM by BM। Okay, ACର ମାନ ହେଉଛି, AC ବା CAର ମାନ B ଏକକ, B by BCର ମାନ ଯାହାକି ହେଉଛି A ଏକକ, B by A is equal to AM by BM ସ୍ଥାନରେ ମୁଁ ଯଦି BMକୁ AB minus AM ଅନୁସାରେ ମଧ୍ୟ ଲେଖିପାରିବି, AB minus AM। Okay, ବର୍ତ୍ତମାନ ଏହାକୁ ବ୍ୟସ୍ତାନୁପାତ କରିବା। ହର ଲବ ଏବଂ ଲବ ହର, A by B is equal to AB minus AM by AM, ବ୍ୟସ୍ତାନୁପାତ। Okay, ବୁଝିହେଲା? ବର୍ତ୍ତମାନ ଯୋଗ ପ୍ରକ୍ରିୟା କରିବା। ଲବକୁ ହର ସହିତ ଯୋଗ ବାଇ ହର, A plus B by B। ଏଠାରେ AB minus AM plus AM, minus AM plus AM by Har AM, minus AM plus AM cancel ହେଲା, A plus B by B, A plus B by B is equal to AB by AM।
A plus B by B is equal to AB ସ୍ଥାନରେ ଆମେ ଲେଖିପାରିବା ସି ଏକକ, ସି ବାଇ AM। ଆମେ ଯଦି ବଜ୍ର ଗୁଣନ କରିବା, ତାହେଲେ AM into A plus B is equal to B into C। AM is equal to BC, A plus B ଡାହାଣକୁ ଗଲେ ବାଇ ଏ ପ୍ଲସ୍ ବି ହେବ। ତାହେଲେ ଫାଷ୍ଟ ପ୍ରମାଣିତ ହେଇଛି AM is equal to BC by A plus B। ବୁଝିହେଲା? ବର୍ତ୍ତମାନ ସେଇ ସମାନ ସୂତ୍ର CM କୋଣ ACBର ସମଦ୍ୱିଖଣ୍ଡ ନେଇ ସେ ଅନୁପାତ ପୁଣି ନେବା। AC by BC is equal to AM by BM। ପ୍ରଥମରେ ଆମେ BMକୁ ଭାଙ୍ଗିଲେ AB minus AM କରି। ବର୍ତ୍ତମାନ ଆମେ AMକୁ ଭାଙ୍ଗିବା। ପ୍ରଥମେ AC ଏବଂ BCର ମାନ ଲେଖିବା। ACର ମାନ ହେଉଛି ବି ଏକକ, BCର ମାନ ଏ ଏକକ। AM ସ୍ଥାନରେ ମୁଁ ଲେଖିବି AB minus BM by BM। Okay, ଯୋଗ ପ୍ରକ୍ରିୟା କରିବା, B plus A by A କରିବା ଏବଂ ଏଠାରେ AB minus BM plus BM by BM। ଯୋଗ ପ୍ରକ୍ରିୟା, A plus B by B is equal to C plus D by D। ଲବକୁ ହର ସହିତ ଯୋଗ କରି ବାଇ ହର, ଲବକୁ ହର ସହିତ ଯୋଗ କରି ବାଇ ହର। ବୁଝିହେଲା? ତାହେଲେ B plus A by A is equal to, ଏଠାରେ ଦେଖ, minus BM plus BM cancel ହେଲା, AB by BM। B plus A by A is equal to AB ସ୍ଥାନରେ ଆମେ ଲେଖିବା ସି ଏକକ ବାଇ BM। ବଜ୍ର ଗୁଣନ କରିବା। ଦେଖ, ଏଠାରେ ବଜ୍ର ଗୁଣନ କଲେ BM into B plus ଏକୁ ଆମେ ଲେଖିପାରିବା A plus B is equal to C into A, CA। Okay, ତାହେଲେ ଏଠାରେ ଯଦି ଆମେ BM is equal to A plus ବିକୁ ଆମେ ବାମରୁ ଡାହାଣକୁ ନେବା, ତାହେଲେ CA by A plus B ହେବ। ତ ଆମେ ପାଇଲେ BM is equal to CA by A plus B, ଯାହାକି ସେକେଣ୍ଡରେ ପ୍ରମାଣ କରିବାର ଥିଲା, ଏବଂ AM is equal to BC by A plus B। ତାହେଲେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପ୍ରମାଣିତ ହେଲା। Okay, clear? Question number 4 I, ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP ଏବଂ କୋଣ BPCର ଅନ୍ତଃସମଦ୍ୱିଖଣ୍ଡକ ଯଥାକ୍ରମେ BCକୁ X ବିନ୍ଦୁରେ ଏବଂ APBର ସମଦ୍ୱିଖଣ୍ଡକ ଯଥାକ୍ରମେ ABକୁ Y ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କର ଯେ XY ସମାନ୍ତର AC। ପ୍ରଥମେ ଆମେ ଦତ୍ତରେ ଲେଖିବା ଯେ ତ୍ରିଭୁଜ ABCର AC ବାହୁ ପ୍ରତି ମଧ୍ୟମା BP, okay, ଏବଂ କୋଣ BPC ଓ କୋଣ BPA ର ଅନ୍ତଃ ସମଦ୍ୱିଖଣ୍ଡକ ଯଥାକ୍ରମେ BC ଓ ABକୁ X ଓ Y ବିନ୍ଦୁରେ ଛେଦ କରେ। ଏହା ହେଉଛି ଦତ୍ତ। ପ୍ରାମାଣ୍ୟ ହେଲା XY ସମାନ୍ତର AC। Okay, ପ୍ରମାଣ। ଯେହେତୁ ଏଠାରେ APB କୋଣର ସମଦ୍ୱିଖଣ୍ଡ ହେଉଛି PY, ତାହେଲେ ଏଠାରେ AP is to PB is equal to AY is to BY ହେବ। ଓକେ, ଆମେ ଏଠାରେ ଲେଖିପାରିବା, ଯେହେତୁ କୋଣ APBର ସମଦ୍ୱିଖଣ୍ଡକ PY ଅଟେ, ତାହେଲେ AP is to BP is equal to AY is to BY। ଏହାକୁ ଆମେ ଇକ୍ୱେସନ୍ ଫାଷ୍ଟ ନେଇଯିବା।
ଠିକ୍ ସେହିପରି ଏଠାରେ କୋଣ BPCର ସମଦ୍ୱିଖଣ୍ଡକ ହେଲା PX। ତାହେଲେ PC is to PB is equal to CX is to BX ଆମେ ଲେଖିପାରିବା। PC is to PB is equal to CX is to BX। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। କିନ୍ତୁ ଆମକୁ ଦତ୍ତ ଅଛି ଏଠାରେ ଯେ ତ୍ରିଭୁଜ ABCର AC ବାହୁ ପ୍ରତି BP ହେଉଛି ମଧ୍ୟମା। କିନ୍ତୁ BP ହେଉଛି ମଧ୍ୟମା, BP ମଧ୍ୟମା ଅର୍ଥାତ୍ P ହେଉଛି AC ବାହୁର ମଧ୍ୟବିନ୍ଦୁ। AP is equal to PC ଆମେ ଲେଖିପାରିବା। AP is equal to PC। ତାହେଲେ AP is equal ଯଦି PC ହେଲା, ତାହେଲେ ଇକ୍ୱେସନ୍ ଫାର୍ଷ୍ଟ ଏବଂ ଇକ୍ୱେସନ୍ ସେକେଣ୍ଡରୁ ଦେଖ, AP and PC same ହେଲେ AP ବା BP, ଏଠାରେ ଯଦି ଆମେ AP put କରିବା, AP ବା BP cancel ହେଇଯିବ, ତାହେଲେ 1 ହେଇଯିବ ଏବଂ ଡାହାଣ ପାର୍ଶ୍ୱ ମଧ୍ୟ ସେମ୍ ହେବ। ଫାର୍ଷ୍ଟ ଓ ସେକେଣ୍ଡରୁ ଆମେ ଲେଖିପାରିବା। ଫାର୍ଷ୍ଟ ଓ ସେକେଣ୍ଡରୁ ଯଦି AP is equal to PC ହେଲା, ତାହେଲେ ଡାହାଣ ପାର୍ଶ୍ୱର ଅନୁପାତ ସମାନ ହେବ। AY by BY is equal to CX by BX। Okay, ବୁଝିହେଲା? ଯଦି ବ୍ୟସ୍ତାନୁପାତ କରିବା, ହରକୁ ଲବ ଏବଂ ଲବକୁ ହର ଅନୁସାରେ ଲେଖିବା, BY by AY is equal to BX by CX। ତ ତ୍ରିଭୁଜ ABC କୁ ଦେଖ ଏବଂ ଏହି ଅନୁପାତ BY by AY, BX by CX ସମାନୁପାତୀ ହେଲେ ଏଠାରେ XY ତୃତୀୟ ବାହୁ ସହିତ ସମାନ୍ତର ହେବ, ମାନେ XY ସମାନ୍ତର AC ହେବ। ତ ଏଠାରେ ଆମେ ଲେଖିପାରିବା, ଅତଏବ XY ସମାନ୍ତର AC ହେବ, ପ୍ରମାଣିତ ହେଲା। ଓକେ।
Question 4 double I.
ଦତ୍ତ ହେଲା ତ୍ରିଭୁଜ ABCରେ କୋଣ APB ଏବଂ କୋଣ BPCର ସମଦ୍ୱିଖଣ୍ଡକ ମାନ AB ଓ BCକୁ, AB ଓ BCକୁ ଯଥାକ୍ରମେ Y ଏବଂ X ବିନ୍ଦୁରେ ଛେଦ କରନ୍ତି ଏବଂ ଏଠାରେ ଆହୁରି ଦତ୍ତ ଅଛି ଯେ XY ସମାନ୍ତର AC। Okay, ପ୍ରଥମେ APB ର ସମଦ୍ୱିଖଣ୍ଡ ହେଉଛି PY, ଦ୍ୱିତୀୟରେ ଦେଇଛି BPC କୋଣର ସମଦ୍ୱିଖଣ୍ଡକ PX ଏବଂ ତୃତୀୟରେ ଅଛି XY ସମାନ୍ତର AC ବାହୁ। ପ୍ରାମାଣ୍ୟ ହେଲା P ବିନ୍ଦୁ AC ବାହୁର ମଧ୍ୟବିନ୍ଦୁ ହେବ। ଓକେ, ପ୍ରମାଣ। ପ୍ରଥମେ ଆମେ APB କୋଣର ସମଦ୍ୱିଖଣ୍ଡ ଅନୁସାରେ ଲେଖିବା। କୋଣ APBର ସମଦ୍ୱିଖଣ୍ଡକ ହେଉଛି PY ଏବଂ PY AB ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ତାର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସହ ସମାନ। ଅର୍ଥ ହେଲା AP is to BP is equal to AY is to BY ଆମେ ଲେଖିପାରିବା। AP is to BP is equal to AY is to BY। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ବର୍ତ୍ତମାନ କୋଣ BPCର ସମଦ୍ୱିଖଣ୍ଡ, କୋଣ BPCର ସମଦ୍ୱିଖଣ୍ଡକ PX, କୋଣ BPCର ସମଦ୍ୱିଖଣ୍ଡକ ହେଉଛି PX। ତାହେଲେ ଏଠାରେ CP by BP is equal to CX by BX, CP by BP is equal to CX by BX। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଓକେ, ବୁଝିଗଲା? କିନ୍ତୁ ଏଠାରେ ଦତ୍ତ ଅଛି XY ସମାନ୍ତର AC, କିନ୍ତୁ ଦତ୍ତ ଅଛି XY ସମାନ୍ତର AC, XY ବାହୁ ଯଦି AC ସହ ସମାନ୍ତର ହେଲା, ତାହେଲେ ଏଠାରେ BY by AY is equal to BX by CX ହେବ, ଅନୁପାତ ସମାନ ହେବ। BY by AY is equal to BX by CX ହେବ। ବ୍ୟସ୍ତାନୁପାତ କରିଦେବା। ବ୍ୟସ୍ତାନୁପାତ କଲେ AY by BY is equal to CX by BX ହେଇଯିବ। ବ୍ୟସ୍ତାନୁପାତ କରିଦେଇ ଏହାକୁ ଆମେ ଇକ୍ୱେସନ୍ ଥାର୍ଡ଼ ନେଇଯିବା। ଦେଖ, ଏଠାରେ ଇକ୍ୱେସନ୍ ଥାର୍ଡ଼ରେ AY by BY is equal to CX by BX। ଫାର୍ଷ୍ଟରେ AY by BY ଅଛି ଏବଂ ସେକେଣ୍ଡରେ CX by BX ଅଛି। ଡାହାଣ ପାର୍ଶ୍ୱ ସମାନ ହେଲା ଫାର୍ଷ୍ଟ ଓ ସେକେଣ୍ଡର ଥାର୍ଡ଼ ଅନୁସାରେ। ତ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ରୁ ଡାହାଣ ପାର୍ଶ୍ୱ ଯଦି ସେମ୍ ହେଲା, ତାହେଲେ ଏଠାରେ ବାମ ପାର୍ଶ୍ୱରେ ଥିବା AP by BP is equal to CP by BP ହେବ। ତ ଆମେ ଲେଖିପାରିବା ଏଠାରେ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ରୁ ଆମେ ଲେଖିପାରିବା AP by BP is equal to CP by BP। Okay, ଦେଖ, ଏଠାରେ ହର ସେମ୍ ଅଛି। ଓକେ, ହର ସେମ୍ ଅଛି ମାନେ AP by BP ଯାହା, CP by BP ତାହା। ତାହେଲେ ଏଠାରେ ଆମେ ଲେଖିପାରିବା AP is equal to CP। P ବିନ୍ଦୁଟି AC ବାହୁର ମଧ୍ୟବିନ୍ଦୁ ହେବ। ଓକେ, ପ୍ରମାଣିତ ହେଲା। ଓକେ, କ୍ୱେଶ୍ଚନ୍ ନମ୍ବର 5 ଦତ୍ତ ହେଲା ତ୍ରିଭୁଜ ABCର BP ମଧ୍ୟମା। ଓକେ, ଏବଂ କୋଣ APBର ସମଦ୍ୱିଖଣ୍ଡକ ହେଉଛି PY। କୋଣ APBର ସମଦ୍ୱିଖଣ୍ଡକ PY। Okay, ଏବଂ ଏଠାରେ YX ସମାନ୍ତର AC, YX ସରଳରେଖା ସମାନ୍ତର AC ଅଟେ। ଏହା ହେଉଛି ଦତ୍ତ। ପ୍ରାମାଣ୍ୟ ହେଲା କୋଣ BPCର ସମଦ୍ୱିଖଣ୍ଡକ PX ହେବ। PX କୋଣ BPCର ସମଦ୍ୱିଖଣ୍ଡକ, ଏହା ପ୍ରମାଣ କରିବାର ଅଛି। ଓକେ, ପ୍ରମାଣ ଯେହେତୁ ଆମକୁ ଦତ୍ତରେ ଦେଇଛି ଯେ କୋଣ APBର ସମଦ୍ୱିଖଣ୍ଡକ PY, ତାହେଲେ ଆମେ ଲେଖିପାରିବା AP by BP is equal to AY by BY। AP by BP is equal to AY by BY। ଏହାକୁ ଆମେ ଇକ୍ୱେସନ୍ ଫାର୍ଷ୍ଟ ନେଇଯିବା। ତାପରେ ଆହୁରି ଦତ୍ତ ଅଛି ଯେ YX ସମାନ୍ତର AC, YX ସମାନ୍ତର AC ହେଇଥିବାରୁ, ସମାନ୍ତର ହେଇଥିବାରୁ ଏଠାରେ AY by BY is equal to CX by BX ଆମେ ଲେଖିପାରିବା। AY by BY is equal to CX by BX। ଏହାକୁ ଆମେ ଇକ୍ୱେସନ୍ ସେକେଣ୍ଡ ନେଇଯିବା। ଫାର୍ଷ୍ଟ ଏବଂ ସେକେଣ୍ଡକୁ ଦେଖ, AY by BY ଅନୁପାତ ଉଭୟ କ୍ଷେତ୍ରରେ ଅଛି। ଯଦି ଆମେ ଏଠାରେ AY by BYକୁ ବାଦ ଦେବା, ତାହେଲେ AP by BP is equal to CX by BX ଲେଖିପାରିବା। ଫାର୍ଷ୍ଟ ଓ ସେକେଣ୍ଡରୁ AP by BP is equal to ଆମେ ଲେଖିପାରିବା CX by BX। Okay, ଏବଂ ଏଠାରେ ଦେଖ, ଯେହେତୁ BP ମଧ୍ୟମା, ତାହେଲେ P ବିନ୍ଦୁଟି ACର ମଧ୍ୟବିନ୍ଦୁ। P ବିନ୍ଦୁ AC ବାହୁର ମଧ୍ୟବିନ୍ଦୁ ହେଇଥିବାରୁ ଏଠାରେ AP is equal to PC ହେବ। ଆମେ AP ସ୍ଥାନରେ PC ଲେଖିପାରିବା। PC by BP is equal to CX by BX। Okay, ତାହେଲେ ମୁଁ AP ସ୍ଥାନରେ PC ଲେଖିଛି। ତ୍ରିଭୁଜ BPCକୁ ଦେଖ, ଯଦି PC by BP is equal to CX by BX ହେଲା, ତାହେଲେ ଏଇ PXଟି କୋଣ BPCର ସମଦ୍ୱିଖଣ୍ଡକ ହେବ। ତ ଏଠାରେ ଆମେ ଲେଖିପାରିବା PX କୋଣ BPCର ସମଦ୍ୱିଖଣ୍ଡକ। ଓକେ, ବୁଝିଗଲା?